ଶ୍ରୀକୃଷ୍ଣ, ରାଧେ ରାଧେ। ଏଇଟା ହେଉଛି ମୋର ଆନିଭର୍ସରୀର ପୂର୍ବ ଦିନର ଭିଡ଼ିଓ। ତ ଦେବିକା ଦିଦିଙ୍କର ବାହାଘର ଥିଲା ଏପ୍ରିଲ 29ରେ। ତ ରେଡ଼ି ହେଇକି ମୁଁ ବାହାରି ଯାଇଥିଲି। ତ ଆମ ବାବୁଙ୍କର ସୁଟିଂ ଥିଲା ରଜସୁନ୍ଦରୀ, ତ ସେ ସେଟ୍କୁ ବି ଯିବାର ପ୍ଲାନିଂ ଥିଲା ଆଣ୍ଡ ସେ ଆସିପାରିନଥିଲେ। ଦେଖନ୍ତୁ, ଏଇଠି ମୋର ଦୁଇଟା କ୍ୟୁଟି କ୍ୟୁଟିଙ୍କ ସହିତ ଦେଖାହେଲା। ଦେନ୍ ସେଠୁ ମୁଁ ଦେବିକା ଦିଦିଙ୍କୁ ପୁରା ଜୁମ୍ କରିକି ଦେଖାଉଛି। ଦେବିକା ଦି ବସିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ ସତରେ। ମୁଁ ତାଙ୍କ ପାଖକୁ ଗଲି, ଗିଫ୍ଟ ଦେଲି ଆଣ୍ଡ ଫଟୋ ଉଠେଇଲି। ଦେନ୍ ତାପରେ ବହୁତ ଜଲ୍ଦିରେ ବାହାରି ଆସିଲି ସେଟ୍କୁ ଯିବା ପାଇଁକି। ଆକ୍ଚୁଆଲି ରଜ ସୁନ୍ଦରୀର ଯେଉଁ ସେଟ୍ ଥିଲା, କାହିଁକିନା ସେଠି ଗୋଟେ କିଛି ସରପ୍ରାଇଜ୍ ଥିଲା। ତ ଏଠି ମୁଁ ପହଞ୍ଚି ହିଁ ଯାଇଥିଲି ଆଉ ତାଙ୍କୁ ଜଣା ବି ନଥିଲା କି ମୋତେ ଭାଇ ଡାକିଛନ୍ତି, ମୁଁ ସେଠି ପହଞ୍ଚିଛି ବୋଲି। ସେଠି କିଛି କେକ୍ ଫେକ୍ କାଟିବାର, ସେଲିବ୍ରେସନ୍ କରିବାର ହେଇଥିଲା। ତ ମୁଁ ୱେଟ୍ କରିଥିଲି ଏଇଠି। ଦେନ୍ ଏମିତି ୱେଟ୍ କରିବା ଭିତରେ ଭାଇ ଫାଇନାଲି ଡାକିଥିଲେ କି ପଳେଇ ଆସ, ଆଣ୍ଡ ସେ ଜାଣିଦେଲେନି କି ତମେ ଆସିଯାଇଛ ବୋଲି, ସେ ଜାଣିସାରିଲେଣି। ସୋ ଏଠିକି ଆସିଲା ପରେ ଦେଖିଲି ସେ ବହୁତ ଖୁସି ହେଇଯାଇଥିଲେ ଆଣ୍ଡ ନର୍ଭସ୍ ଥିଲେ। ଆଣ୍ଡ ସେଇଠିରେ ମୁଁ ସମସ୍ତଙ୍କୁ ମିଶିଲି।
जब तक सूरज चांद रहेगा।
ଆକ୍ଚୁଆଲି ଏଇଠି ଆମର ଦୁଇଟା କେକ୍ କଟା ହେଉଥିଲା, କାହିଁକିନା ତାଙ୍କର ବର୍ଥଡେ ଥିଲା 29ରେ ଆଣ୍ଡ ମୋର ଆନିଭର୍ସରୀ ଥିଲା, ମାନେ ଆମ ଦୁଇ ଜଣଙ୍କର 30ରେ। ସୋ ସମସ୍ତେ କନଫ୍ୟୁଜ୍ ହେବେନି କି ଦୁଇଟା କ'ଣ ଏଇଠି ସୋର ମଚା ହେଉଛି, ଏମିତି ହିଁ ଥିଲା।
ମୁଁ ସିଦ୍ଧାର୍ଥ ଦିଦି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରେ, ଡିସେମ୍ବରରେ କିଛି ସୁଟିଂ ରଖ। ହଁ, ତୋର ଡିସେମ୍ବର 19 ନା।
କଣ ମୁଁ? ଆରେ, ନିଜ ସ୍ୱାମୀକୁ ଦେଇନୁ।
ଏମିତି ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲୁ ଆଣ୍ଡ ସମସ୍ତେ ଆମକୁ ୱିଶ୍ ବି କରିଥିଲେ। ବହୁତ ହି ଖୁସି ଲାଗୁଥିଲା ଆଣ୍ଡ ସମସ୍ତଙ୍କ ସହିତ ମିଶିଥିଲି। ସତରେ ଯେଉଁମାନେ ଜଜ୍ ଥିଲେ ଆଣ୍ଡ ମେଣ୍ଟର ଥିଲେ, ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଣ୍ଡ ସେଠି ଯେଉଁମାନେ ରଜ ସୁନ୍ଦରୀ ମାନେ, କ୍ୟୁଟିଜ୍ ମାନେ ଥିଲେ, ତାଙ୍କୁ ବି ମିଶିକି ବହୁତ ଭଲ ଲାଗିଲା।
Happy anniversary.
ବାପରେ ବାପ, କି ସୋର ସେଠି ଥିଲା! ସତରେ ସମସ୍ତଙ୍କୁ ମିଶିକି ବହୁତ ହି ଭଲ ଲାଗିଲା। ଏମିତି ହିଁ ବର୍ଥଡେ ଆଉ ଆନିଭର୍ସରୀଟା ଆମର ଯାଇଥିଲା। ତ ସର୍ଟସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ଗୋଟେ ନୂଆ ସର୍ଟସରେ।